ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ତଥା ଯୁବ ବିଜେପି ନେତା ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ବେକାର ଯୁବକମାନଙ୍କର ବିଭିନ୍ନ ସମସ୍ୟା ଯଥା ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ବେସରକାରୀ କମ୍ପାନୀମାନଙ୍କରେ 90% ବେକାରୀ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର 15 ଦିନ ହାଜିରା ପରିବର୍ତ୍ତେ 26 ଦିନର ହାଜିରା ପ୍ରଦାନ, ଠିକା ଶ୍ରମିକମାନଙ୍କର ସିଏମ୍ପିଏଫ୍ର ଷ୍ଟେଟମେଣ୍ଟ ଅପଡେଟ୍ ପ୍ରଦାନ, ଠିକା ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ସମସ୍ତ ପ୍ରକାର ମେଡିକାଲ ସୁବିଧା ଯୋଗାଇ ଦେବା, କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ଏଚ୍ଏପିସି ରେଟ୍ ବାଧ୍ୟତାମୂଳକ ଇତ୍ୟାଦି ଦାବି ନେଇ ତାଳଚେର ଜଗନ୍ନାଥ କ୍ଷେତ୍ର ଏମ୍ସିଏଲ୍ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଖାଇବା ଏଥର ସବୁ ଶୁଣିବେ, କହିବେ ବାୟୋଡାଟା ଦିଅ, ସବୁ ଦିଅ, 5000 ଲେଖା ନିଅ, ଚିକେନ ମଟନ ଭୋଜି କର, ଇଲେକ୍ସନ ବେଳେ ବି ଖର୍ଚ୍ଚ 5000 ପକେଟରେ ଦେବେ, କିନ୍ତୁ ଆଜ୍ଞା ଡ୍ୟୁଟିରେ ଦେବେନି। ଡ୍ୟୁଟିରେ ଦେବେ କି? ତେଣୁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆମ ହକ୍ ପାଇଁ ଆମେ ସବୁଦିନେ ଇଲେକ୍ସନରେ ବେଲଚା ମୁହାଁ ହବା ନା ଘରୁ ପାଦ କାଢ଼ିକିନା।
ଅନୁଗୁଳରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।